ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର। ସେନାର କଡ଼ା କାର୍ଯ୍ୟାନୁଷ୍ଠାନ, 222 ପାକିସ୍ତାନ ଆତଙ୍କବାଦୀ ନିହତ, ତା ସହିତ ଏମାନଙ୍କର କମାଣ୍ଡର ମଧ୍ୟ ନିହତ। ତେବେ ଏହାକୁ ନେଇକି ଅଛି ଆଜିର ବଡ଼ ଖବର। ଆଉ ଆପଣ ଯଦି ଆଗକୁ ଓଡ଼ିଆ ନ୍ୟୁଜ୍ ଦୁନିଆରେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ। ସେନା ଓ ସାଧାରଣ ନାଗରିକଙ୍କୁ ନିଜର ଶିକାର ବନାଉଥିବା ଆତଙ୍କବାଦୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଫଗାନି ସେନାଙ୍କ କାର୍ଯ୍ୟାନୁଷ୍ଠାନ ଫଳରେ 70ରୁ ଅଧିକ କମାଣ୍ଡରଙ୍କ ସହିତ 152 ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଫଗାନିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ଏନେଇ ଏକ ତାଲିକା ଜାରି କରିଛି। ଏଥିସହିତ ମନ୍ତ୍ରାଳୟ କହିଛି ଯେ ହେଲମଣ୍ଡ ଓ କାନ୍ଧାରରେ ଗୋଟିଏ ମାସ ପୂର୍ବରୁ ଆରମ୍ଭ କରାଯାଇଥିବା ଅଭିଯାନରେ ପ୍ରାୟ 70 ତାଲିବାନ କମାଣ୍ଡରକୁ ମାରି ଦିଆଯାଇଛି। ତାଲିବାନ ଆକ୍ରମଣକୁ ବିରୋଧ କରି ଆଫଗାନ ସୁରକ୍ଷା ବଳ ଏହି ଅପରେସନ କରିଥିଲେ। ଏହି ଆକ୍ରମଣରେ ହେଲମଣ୍ଡରୁ 10 ଜଣ କମାଣ୍ଡର ମୃତ୍ୟୁବରଣ କରିଛନ୍ତି। ଏମାନେ ଉରୁଜଗା, କାନ୍ଦାହାର ଓ ଗଜନୀରୁ ଆସିଥିଲେ। ପ୍ରାୟ 152 ପାକିସ୍ତାନ ଆତଙ୍କବାଦୀ ହେଲମଣ୍ଡ ଅଞ୍ଚଳରୁ ଆସିଥିବେ ବୋଲି ସୂଚନା ମିଳିଛି। ତେବେ ଏଥିରେ ଆଉ ଗୋଟେ ଦୁଃଖର କଥା ହେଉଛି, 134 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନରେ 30 ତାଲିବାନୀ କମାଣ୍ଡର ନିହତ ହୋଇଛନ୍ତି। ଏହି କାର୍ଯ୍ୟାନୁଷ୍ଠାନର ନେତୃତ୍ୱ ନେଇଥିଲେ ଆର୍ମି ଷ୍ଟାଫ୍ ଜେନେରାଲ ମହମ୍ମଦ ୟାସିମ ଜିଆ। ଏବେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ଜଣାପଡ଼ିଛି। ଗତ 25 ଦିନରେ ତାଲିବାନଙ୍କ ଆକ୍ରମଣରେ 134 ଜଣ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି ବୋଲି ସେନା ମୁଖପାତ୍ର ସୂତ୍ରରୁ ପ୍ରକାଶ। ତେବେ ଆପଣମାନେ ଯେମିତି ଶୁଣିଲେ, ବର୍ତ୍ତମାନ ଆଫଗାନିସ୍ତାନ ଗୋଟେ ବଡ଼ ଧରଣର କହିବା ଅପରେସନ୍ ହେଇଥିଲା ଏବଂ ଏହି ଅପରେସନରେ ପାଖାପାଖି 222 ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଭାରତକୁ ମଧ୍ୟ ଏଥିରୁ ଡାଇରେକ୍ଟ ନ ହଉ, ଇନଡାଇରେକ୍ଟଲି ବହୁତ ହି ଲାଭ ମିଳିଛି। ଆଉ ସାଧାରଣ ଯଦି ଦେଖିବା, ପୃଥିବୀ ବା ବିଶ୍ୱକୁ ମଧ୍ୟ ଲାଭ ମିଳିଛି। କାରଣ ଯେତେ ଆତଙ୍କବାଦୀ କମି କମି ଯିବେ, ସେତେ ମାତ୍ରାରେ ଯେଉଁ ଅଛି ଏମାନଙ୍କ ଯେଉଁ ଅଛି କାଣ୍ଡ କାରନାମା କରୁଛନ୍ତି, ବିଭତ୍ସ କାଣ୍ଡ, ସେଗୁଡ଼ିକ ଆସ୍ତେ ଆସ୍ତେ କମିବ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଯେମିତି ହେଲେ ଘଣ୍ଟେ ଏକନୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।